ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ମ୍ୟାଟ୍ସାଇ ଓଡ଼ିଆର ଆଉ ଏକ ଭିଡ଼ିଓକୁ। ଆଜି ଆମେ ପଢ଼ିବା ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, ଭୌତିକ ବିଜ୍ଞାନର ପ୍ରଥମ ପାଠ। ଏହା ପୂର୍ବରୁ ଆମେ ଜୀବ ବିଜ୍ଞାନର ପ୍ରଥମ ପାଠ ପୋଷଣ ଆଉ ଇଂରାଜୀର ପ୍ରଥମ ପାଠ All Things Bright and Beautiful complete କରିସାରିଛେ। ଯଦି ତୁମେମାନେ ଦେଖିନ, ତାହେଲେ ଚ୍ୟାନେଲ୍ ପେଜ୍କୁ ଯାଇକି ତାକୁ ଦେଖିନିଅ। ତ ଆଜି ଆମେ ପଢ଼ିବା ରାସାୟନିକ ପ୍ରତିକ୍ରିୟା ଆଉ ସମୀକରଣ। ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିବା ଆମର ଆଜିର ପାଠ। ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ କ'ଣ ନା, ଆମ ଦୈନନ୍ଦିନ ଜୀବନରେ ଆମେ ଅନେକ ପରିବର୍ତ୍ତନ ଦେଖୁଛେ। ଆମେ ପୂର୍ବ ଶ୍ରେଣୀମାନଙ୍କରେ ଏଇଟା ପଢ଼ିଛେ ଯେ ଯେତେ ରାସାୟନିକ ପରିବର୍ତ୍ତନ ଅଛି, ସେ ଦୁଇ ପ୍ରକାର, ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ। ତ ଭୌତିକ ପରିବର୍ତ୍ତନ ବିଷୟରେ ଆମେ ଜାଣିଛେ, ଯେଉଁଥିରେ କି କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ ଏବଂ ଏହା ପ୍ରତ୍ୟାବର୍ତ୍ତୀ ହୋଇଥାଏ। କିନ୍ତୁ ରାସାୟନିକ ପରିବର୍ତ୍ତନର ବିଭିନ୍ନ ଗୁଣ ଅଛି। ଯେମିତି ତାର ରାସାୟନିକ ପରିବର୍ତ୍ତନରେ କ'ଣ ହୁଏ ନା, ଅବସ୍ଥାରେ ପରିବର୍ତ୍ତନ ହୁଏ, ତାର ରଙ୍ଗରେ ପରିବର୍ତ୍ତନ ହୁଏ, ଠିକ୍ ଅଛି, ଗ୍ୟାସ୍ ନିର୍ଗମନ ହୁଏ କିଛି କ୍ଷେତ୍ରରେ, କିଛି କ୍ଷେତ୍ରରେ ତାପମାତ୍ରାର ପରିବର୍ତ୍ତନ ବି ହୁଏ। ଏସବୁ ହେଉଛି ରାସାୟନିକ ପ୍ରତିକ୍ରିୟାର ବା ରାସାୟନିକ ପରିବର୍ତ୍ତନର ଗୁଣ। ରାସାୟନିକ ପରିବର୍ତ୍ତନ ଯାହା, ତାକୁ ହିଁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲିକି କହୁଛେ, ଠିକ୍ ଅଛି। ଯଦି ଆମେ କିଛି ଉଦାହରଣ ଦେଖିବା ରାସାୟନିକ ପରିବର୍ତ୍ତନର, ଯେମିତି ଲୁହା ଜିନିଷ ବାହାରେ ପଡ଼ିକି କଳଙ୍କି ଲାଗିଯିବା, କ୍ଷୀର ଛିଡ଼ିକି ଦହି ହେଇଯିବା, ବିଭିନ୍ନ ଫଳ ରହିକି ପଚିଯିବା, ଖାଦ୍ୟ ହଜମ ହେବା ଇତ୍ୟାଦି ହେଉଛି ଆମର ରାସାୟନିକ ପରିବର୍ତ୍ତନର ଉଦାହରଣ। ତ ଏବେ ଆମେ ଦେଖିବା ଯେ ରାସାୟନିକ ପ୍ରତିକ୍ରିୟା କ'ଣ, ତାକୁ ଆମେ ବୁଝିବା। ତ ରାସାୟନିକ ପ୍ରତିକ୍ରିୟା ଯେଉଁ ସବୁ, ଏସବୁ ଯେଉଁ ରାସାୟନିକ ପରିବର୍ତ୍ତନ ଘଟୁଛି, ତାକୁ ହିଁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲିକି କହୁଛେ। ତ ରାସାୟନିକ ପ୍ରତିକ୍ରିୟାକୁ ବୁଝିବା ପାଇଁ ଆମେ ଗୋଟେ ଉଦାହରଣ ନେବା। ଉଦାହରଣଟି ହେଉଛି ଏଇଟା ଦେଖ, ଗୋଟେ ମ୍ୟାଗ୍ନେସିୟମ୍ ପାତକୁ ନେଇକି ଆମେ ଯେତେବେଳେ ବର୍ଣ୍ଣର ସାହାଯ୍ୟରେ ତାକୁ ଜଳେଇବା, ଚିମୁଟାରେ ଧରିକି ତାକୁ ଯେତେବେଳେ ଜଳେଇବା, ସେ ଉଚ୍ଚ ଶିଖାରେ ଜଳିବ ଏବଂ ସେଥିରୁ କିଛି ମାନେ ପାଉଁଶ ଭଳି ଧଳା ରଙ୍ଗର ପଦାର୍ଥ ନିର୍ଗମ ହେବ। ତାକୁ ଆମେ ଏ ପ୍ଲେଟ୍ ମାଧ୍ୟମରେ ରଖିବା। ଏଥିରେ କ'ଣ ହେଉଛି ନା, ମ୍ୟାଗ୍ନେସିୟମ୍ ପାତଟା ଜଳୁଛି। ଜଳୁଛିର ଅର୍ଥ ହେଉଛି ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି, ଠିକ୍ ଅଛି। ଦହନର ଅର୍ଥ କ'ଣ? ଦହନ ଅର୍ଥ ଅମ୍ଳଜାନ ସହ ପ୍ରତିକ୍ରିୟା। ତ ଅମ୍ଳଜାନ ସହ ପ୍ରତିକ୍ରିୟା କରିକି ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼, ଯେଉଁ ଧଳା ରଙ୍ଗ ଦିଶୁଛି, ସେଇଟା ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ତ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ସେ ସୃଷ୍ଟି କରୁଛି। ପୁଣି ଥରେ କହୁଛି, ମ୍ୟାଗ୍ନେସିୟମ୍ ପାତ, ଠିକ୍ ଅଛି, ଅମ୍ଳଜାନ ସହିତ ପ୍ରତିକ୍ରିୟା କରିକି କ'ଣ କରୁଛି ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ସୃଷ୍ଟି କରୁଛି, ଠିକ୍ ଅଛି। ଏହାକୁ ଆମେ କ'ଣ କରିପାରିବା? ମ୍ୟାଗ୍ନେସିୟମ୍ ପାତ ବାୟୁ ଅର୍ଥାତ୍ ଅମ୍ଳଜାନ ସହ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ପ୍ରସ୍ତୁତ କଲା। ଆଉ ଏକ ଉଦାହରଣ ନେବା ଆମେ, ଏଇ ଉଦାହରଣକୁ ନିଅ। ତ ଏଥିରେ କ'ଣ ଅଛି ନା, ଗୋଟେ କନିକାଲ ଫ୍ଲାସ୍କରେ ଉପରେ ଠିପି ଦ୍ୱାରା ଆବଦ୍ଧ କରିଦିଆଯାଇଛି ଆଉ ଗୋଟେ କାଚ ନଳୀ ଦ୍ୱାରା ଏଇଟା ସଂଯୋଗ ହେଇଛି, ଠିକ୍ ଅଛି। ଏଥିରେ ଆମେ କ'ଣ କଲେ ନା, ଜିଙ୍କ ଦାନା ରଖିଲେ, ତାହିଁରେ ଲଘୁ ସଲଫ୍ୟୁରିକ୍ ଏସିଡ଼ H2SO4, ଠିକ୍ ଅଛି, ସଲଫ୍ୟୁରିକ୍ ଏସିଡ଼ ଆମେ ସେଥିରେ ପକେଇଲେ, ଯାହାଦ୍ୱାରା କ'ଣ ହେଲା ନା ରାସାୟନିକ ପ୍ରତିକ୍ରିୟା ହେଲା ଆଉ ଉଦଜାନ ଗ୍ୟାସ୍ ବାହାରିଲା। ଏଇଠି କ'ଣ ହେଉଛି ନା, ଲଘୁ ସଲଫ୍ୟୁରିକ୍ ଏସିଡ଼ ଜିଙ୍କ ଦାନା ସହିତ ପ୍ରତିକ୍ରିୟା କରୁଛି ଆଉ ଜିଙ୍କ ସଲଫେଟ୍ ବାହାର କରୁଛି ଏବଂ ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ବାହାର କରୁଛି। ଏ ଦୁଇଟା ଯାକ ହେଉଛି ରାସାୟନିକ ପ୍ରତିକ୍ରିୟାର ଉଦାହରଣ, ଠିକ୍ ଅଛି। ଏଇଠି ଆମେ ରାସାୟନିକ ପ୍ରତିକ୍ରିୟା ହେଉଛି। ଏବେ ଆମେ ଦେଖିବା ରାସାୟନିକ ସମୀକରଣ କ'ଣ। ରାସାୟନିକ ସମୀକରଣ ବିଷୟରେ ଆଜି ଆମେ ଏବେ ବୁଝିବା। ତ ରାସାୟନିକ ସମୀକରଣ କ'ଣ ନା, ଫାର୍ଷ୍ଟରେ ଆମେ ଯେଉଁ ପ୍ରଥମ ଉଦାହରଣଟା ନେଲେ, ଠିକ୍ ଅଛି, ଏଇ ଉଦାହରଣ, ଏଇ ଏକ୍ଜାମ୍ପଲ୍କୁ ଧରିକି ଆମେ ସମୀକରଣ କ'ଣ ବୁଝିବା, ଠିକ୍ ଅଛି। ତ ରାସାୟନିକ ସମୀକରଣ କ'ଣ ନା, ଗୋଟେ ଯେଉଁ ଉଦାହରଣ ନେଇଥିଲେ ଯେ ମ୍ୟାଗ୍ନେସିୟମ୍ ପାତ ବାୟୁ ଅର୍ଥାତ୍ ଅମ୍ଳଜାନ ସହ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ପ୍ରସ୍ତୁତ କଲା। ଇଏ ହେଉଛି ଆମର ପ୍ରଥମ ପ୍ରତିକ୍ରିୟା ଅଛି, ତାକୁ ଦର୍ଶାଇବା ପ୍ରଣାଳୀ। ଯଦି ଆମେ ଏଇଭଳିଆ ବାକ୍ୟ ଭାବରେ ରାସାୟନିକ ପ୍ରତିକ୍ରିୟାକୁ ବର୍ଣ୍ଣନା କରିବା, ତାହା ନିଶ୍ଚିତ ଭାବରେ ଲମ୍ବା ହେଉଛି ଆଉ ସମୟ ସାପେକ୍ଷ। ତେଣୁକରି ରାସାୟନିକ ପ୍ରତିକ୍ରିୟାକୁ ସର୍ଟକଟ୍ରେ ଲେଖିବା ପାଇଁ, କ୍ଷୁଦ୍ର ଆଉ ସଂକ୍ଷିପ୍ତ ରୂପରେ ଲେଖିବା ପାଇଁ ରାସାୟନିକ ସମୀକରଣର ବ୍ୟବହାର କରାଯାଏ। ପୁଣି ଥରେ କହୁଛି, ରାସାୟନିକ ପ୍ରତିକ୍ରିୟାକୁ କ୍ଷୁଦ୍ର ଆଉ ସଂକ୍ଷିପ୍ତ ରୂପରେ ଲେଖା ଯିବା ପାଇଁ ରାସାୟନିକ ସମୀକରଣ ବ୍ୟବହାର ହୁଏ। ତ ଆମେ କ'ଣ କରିବା ନା, ଏଇ ଯେଉଁ ପ୍ରତିକ୍ରିୟାକୁ ଆମେ ଏଇଭଳିଆ ଶବ୍ଦ ସମୀକରଣରେ ଲେଖିପାରିବା। ୟାକୁ କ'ଣ କହିବେ? ଶବ୍ଦ ସମୀକରଣ। କ'ଣ ହେଉଛି ଏଥିରେ ଦେଖ, ମ୍ୟାଗ୍ନେସିୟମ୍, ତାପରେ ଆସିଲା ଅକ୍ସିଜେନ୍, ମଝିରେ କ'ଣ ଦିଆହେଲା? ପ୍ଲସ୍ ଚିହ୍ନ ଦିଆହେଲା। ଅର୍ଥାତ୍ ମ୍ୟାଗ୍ନେସିୟମ୍ ରିଆକ୍ଟ କଲା ବା ପ୍ରତିକ୍ରିୟା କଲା କାହା ସହିତ? ଅକ୍ସିଜେନ୍ ସହିତ। ତୀର ଚିହ୍ନ ଦିଆହେଲା ମାନେ ପ୍ରତିକ୍ରିୟା କରିକି କ'ଣ ବାହାରିଲା? କ'ଣ ବାହାରିଲା ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବାହାରିଲା। ଠିକ୍ ଅଛି। ମଝିରେ କ'ଣ ଦିଆଯାଏ? ତୀର ଚିହ୍ନ ଦିଆଯାଏ। ତୀର ଚିହ୍ନର ଯେଉଁ ବାମ ପାର୍ଶ୍ୱରେ ଏମାନେ ହେଉଛନ୍ତି ପ୍ରତିକାରକ। ପ୍ରତିକାରକ ମାନେ ଯେଉଁମାନେ ପ୍ରତିକ୍ରିୟାରେ ଭାଗ ନିଅନ୍ତି। ଠିକ୍ ଅଛି। ଏପଟେ ତୀର ଚିହ୍ନର ଏପଟେ ଉତ୍ପାଦ, ଏଠି ଗୋଟେ ଅଛି, ଗୋଟେରୁ ଯଦି ଅଧିକ ଉତ୍ପାଦ ଥାନ୍ତା ତାଙ୍କ ମଝିରେ ମଧ୍ୟ ଏଇ ପ୍ଲସ୍ ଚିହ୍ନ ବ୍ୟବହାର ହେଇଥାନ୍ତା। ତ ବାମ ପାର୍ଶ୍ୱରେ ପ୍ରତିକାରକ ମାନେ ଯେଉଁମାନେ ପ୍ରତିକ୍ରିୟାରେ ଭାଗ ନିଅନ୍ତି, ଡାହାଣ ପାଖରେ ଉତ୍ପାଦ ମାନେ ଯେଉଁଟା ବାହାରେ ପ୍ରତିକ୍ରିୟା ହେଲା ପରେ। ତ ଏଇ ଜିନିଷ ଏଇଠି ଲେଖା ହେଇଛି ଦେଖ, ରାସାୟନିକ ସମୀକରଣରେ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନର ରାସାୟନିକ ପରିବର୍ତ୍ତନ ଘଟିଛି, ସେମାନେ ହେଉଛନ୍ତି ପ୍ରତିକାରକ, ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଯେଉଁଟା ନୂଆ ପଦାର୍ଥ ବାହାରିଲା ସେଇଟା ହେଉଛି ଉତ୍ପାଦ। ହେଲା ଶବ୍ଦ ସମୀକରଣ। ଶବ୍ଦ ସମୀକରଣଟା ଆମେ ଲେଖିଥିଲେ ଏଇଠି। ଏଇଟା ଆମର ଶବ୍ଦ ସମୀକରଣ, magnesium plus oxygen gives magnesium oxide. ଏଇଟା ହେଉଛି ଆମର ସମୀକରଣ, ଶବ୍ଦ ସମୀକରଣ। ତାର ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଲେଖାଯାଏ। ଠିକ୍ ଅଛି। ବାମ ପାର୍ଶ୍ୱରେ ପ୍ରତିକାରକ, ଡାହାଣ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଲେଖାଯାଏ। ଆଉ ପ୍ରତିକାରକ ଆଉ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ବ୍ୟବହାର ହୁଏ। ତୀରଟି ବାମରୁ ଡାହାଣକୁ ହୋଇଥାଏ, ମାନେ ଏଇ ଯେଉଁ ତୀରଟା ଏଇଭଳିଆ ଦେଖ, ଏଇଭଳିଆ ହିଁ ହୋଇଥାଏ। ସମୀକରଣରେ ତୀରଟା ବାମରୁ ଡାହାଣ ଆଡ଼କୁ ଦର୍ଶାଏ, ମାନେ ଏହା ହେଉଛି ରାସାୟନିକ ପ୍ରତିକ୍ରିୟାର ଦିଗ। ଠିକ୍ ଅଛି। ପ୍ରତିକାରକ ଆଡ଼ରୁ ଉତ୍ପାଦ ଆଡ଼କୁ ତୀରଟା ଥାଏ। ତ ଏବେ ଦେଖ, ସମୀକରଣରେ ଯଦି ଆମେ ଶବ୍ଦ ବ୍ୟବହାର ନ କରିକି ସଂକେତ ଆଉ ପ୍ରତୀକ ବ୍ୟବହାର କରିବା, ଯେଉଁ ସମୀକରଣରେ ଆମେ ଶବ୍ଦ ଲେଖୁଥିଲେ ମ୍ୟାଗ୍ନେସିୟମ୍, ଏମିତି ୱାର୍ଡ଼ରେ ଲେଖୁଥିଲେ ନା ନାଇଁ, ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ଏମିତି ୱାର୍ଡ଼ରେ ଲେଖୁଥିଲେ। ତ ୱାର୍ଡ଼ରେ ଯଦି ନ ଲେଖିକି ଆମେ କ'ଣ କରିବା, ତା ପାଇଁ ସଂକେତ ବ୍ୟବହାର କରିଦେବା। ମ୍ୟାଗ୍ନେସିୟମ୍ର ଲେଖିଲେ ଅଣୁ Mg, oxygen O2। ଆଚ୍ଛା, ଅକ୍ସିଜେନ୍ ସବୁବେଳେ O2 କାହିଁକି ହୁଏ? ଅକ୍ସିଜେନ୍, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍ ମାନେ ସମସ୍ତେ ଡାଇଆଟମିକ୍, ଦୁଇ ଜଣ ମିଶିକି ରହିବେ ସାଙ୍ଗ ହେଇକି ନା ନାଇଁ? ତେଣୁକରି ସେମାନେ କ'ଣ କରନ୍ତି ନା ଦୁଇଟା ହେଇକି ଏକା ଗୋଟେ ଅଣୁ ସୃଷ୍ଟି କରନ୍ତି, ହେଲା, ତାଙ୍କେ ଏକୁଟିଆ ରହନ୍ତି ନାହିଁ। ତେଣୁକରି କିନ୍ତୁ ମ୍ୟାଗ୍ନେସିୟମ୍ ଗୋଟିଏ ପରମାଣୁ ରହିପାରିବ, ଇଏ ଦୁଇ ପରମାଣୁ ବିଶିଷ୍ଟ ଅଣୁ। ତେଣୁକରି ଆମେ O2, H2, N2 ଏମିତି ଲେଖିବା। ତ ସେମାନଙ୍କର ଯେତେବେଳେ ପ୍ରତୀକ ଆମେ ବ୍ୟବହାର କରିବା ବା ସଂକେତ ବ୍ୟବହାର କରିବା, ତାହେଲେ ଆମର ସମୀକରଣଟି ଆହୁରି ଅଧିକ ସଂକ୍ଷିପ୍ତ ହେଇଯିବ, ତଥ୍ୟପୂର୍ଣ୍ଣ ହେବ ଆଉ ବହୁତ ବ୍ୟବହାରରେ ଆସିପାରିବ। ଠିକ୍ ଅଛି। ଯେମିତି ଆମେ ଫାଷ୍ଟ ଯେଉଁ ଉଦାହରଣର ଯେଉଁ ରାସାୟନିକ ସମୀକରଣ ଦେଖିବା, ମାଗ୍ନେସିୟମ୍ ପୁରା ନ ଲେଖି ଆମେ କ'ଣ ଲେଖିଦେଲେ? ତାର ସଂକେତଟା Mg। Oxygen ପୁରା ନ ଲେଖି ତାର ସଂକେତଟା ଲେଖିଦେଲେ O2। ତୀର ଚିହ୍ନ ଦେଲେ ମାନେ ରିଆକ୍ସନ୍ ହେଲା, ଉତ୍ପାଦ କିଏ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ତାର ସଂକେତଟା ହେଉଛି MgO। ଠିକ୍ ଅଛି। ସର୍ଟରେ ଆମର ରାସାୟନିକ ପ୍ରତିକ୍ରିୟାଟା ଦର୍ଶା ହେଇଗଲା। ତ ଏଇଟା ହେଉଛି ଆମର ରାସାୟନିକ ସମୀକରଣ। ଆଉ ଆଗକୁ ଆମେ ଯେତେ ସମୀକରଣ ଦେଖିବା ଏଇଭଳିଆ ଆମେ ଦେଖିବା। ଦ୍ୱିତୀୟ ଉଦାହରଣ, ଯେଉଁ ଦ୍ୱିତୀୟ ପ୍ରତିକ୍ରିୟା ଆମେ ଦେଖିଥିଲେ ଜିଙ୍କ ଆଉ ସଲଫ୍ୟୁରିକ୍ ଏସିଡ଼୍ର, ତାକୁ ବି ଆମେ ଏମିତି ଲେଖିପାରିବା। ଜିଙ୍କ ପାଇଁ ଆମେ Zn ଲେଖିପାରିବା, ସଲଫ୍ୟୁରିକ୍ ଏସିଡ଼୍ ପାଇଁ H2SO4। ଠିକ୍ ଅଛି। ଦୁଇଟା ହେଉଛନ୍ତି ପ୍ରତିକାରକ। ତାପରେ କ'ଣ ହେଲା ନା ସେମାନଙ୍କର ଭିତରେ ରିଆକ୍ସନ୍ ହେଇକି କ'ଣ ବାହାରିଲା? ଜିଙ୍କ ସଲଫେଟ୍ ZnSO4 ଆଉ ଉଦଜାନ ଗ୍ୟାସ୍। ଠିକ୍ ଅଛି। ତ ଏଇଟା ହେଉଛି ଆମର ରାସାୟନିକ ସମୀକରଣ। ଏବେ ଦେଖିବା ଆମେ ବହୁତ ଇମ୍ପୋର୍ଟାଣ୍ଟ ବସ୍ତୁତ୍ୱ ସଂରକ୍ଷଣ ନିୟମ। ୟାର କ'ଣ ଆବଶ୍ୟକତା ଅଛି? ଏଇଟା ଆମକୁ ସମତୁଲ ଅସମତୁଲ ରାସାୟନିକ ସମୀକରଣ ଜାଣିବାରେ ସାହାଯ୍ୟ କରିବ। ତ ବସ୍ତୁତ୍ୱ ସଂରକ୍ଷଣ ନିୟମଟା ଆମେ ନବମ ଶ୍ରେଣୀରେ ପଢ଼ିଛେ। କ'ଣ ତାର ନିୟମଟା କ'ଣ ନା ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ। କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱ ସୃଷ୍ଟି ହୋଇପାରିବନି କିମ୍ବା ନଷ୍ଟ ହୋଇପାରିବନି। ତାକୁ ଅନ୍ୟ ଅର୍ଥରେ କହିଲେ ପ୍ରତିକାରକର ଯେତିକି ବସ୍ତୁତ୍ୱ ଥିବ ଉତ୍ପାଦର ବି ସେତିକି ବସ୍ତୁତ୍ୱ ଥିବ ନା ନାଇଁ?
ବସ୍ତୁତ୍ୱ ତିଆରି ହେବ ନାହିଁ କି ନଷ୍ଟ ହେବ ନାହିଁ। ତାର ଅର୍ଥ କ'ଣ? ପ୍ରତିକାରକର ବସ୍ତୁତ୍ୱ ଯାହା, ଉତ୍ପାଦର ବସ୍ତୁତ୍ୱ ତାହା। ତାକୁ ଅନ୍ୟ ଅର୍ଥରେ ଆଉ ଥରେ କହିବା ଯଦି, କ'ଣ ହେବ ନା ପ୍ରତିକାରକରେ ଯେଉଁ ମୌଳିକର ଯେତିକି ପରମାଣୁ ଅଛି, ଉତ୍ପାଦରେ ମଧ୍ୟ ସେହି ମୌଳିକର ସେତିକି ପରମାଣୁ ରହିବ। ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଆମର ପ୍ରତିକାରକରେ ଯେଉଁ ମୌଳିକର ଯେତେଟା ଅଣୁ ପରମାଣୁ ଅଛି, ଉତ୍ପାଦରେ ମଧ୍ୟ ସେଇ ମୌଳିକର ସେତେଟା ପରମାଣୁ ରହିବାକୁ ବାଧ୍ୟ। ଇଏ ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ। ତେବେ ଆମେ ଯଦି ଦ୍ୱିତୀୟ ଉଦାହରଣରେ ଦେଖିଥିଲେ, ୟାକୁ ଦେଖିବା। ଦେଖ, ଜିଙ୍କ Zn, ଏପଟେ ଗୋଟେ ଅଛି, ଏପଟେ ବି ଗୋଟେ ଅଛି। ସଲଫର ଗୋଟେକୁ ଗୋଟେ, ଅକ୍ସିଜେନ୍ ଚାରିଟାକୁ ଚାରିଟା, ହାଇଡ୍ରୋଜେନ୍ ଦୁଇଟାକୁ ଦୁଇଟା। ଅର୍ଥାତ୍ ମୌଳିକ ଯେତିକି ଆମର ପ୍ରତିକାରକରେ ଯେଉଁ ମୌଳିକର ଯେତେଟା ପରମାଣୁ, ଉତ୍ପାଦରେ ବି ସେଇ ମୌଳିକର ସେତେଟା ପରମାଣୁ। ତେଣୁକରି ଇଏ ବସ୍ତୁତ୍ୱ ସଂରକ୍ଷଣ ନିୟମ ପାଳନ କରୁଛି। ଠିକ୍ ଅଛି। ଏବେ ଦେଖିବା ଆମେ ସମତୁଲ ଆଉ ଅସମତୁଲ ରାସାୟନିକ ସମୀକରଣ କ'ଣ। ଯେଉଁ ସମୀକରଣ ବସ୍ତୁତ୍ୱ ସଂରକ୍ଷଣ ନିୟମ ପାଳନ କରୁଛି, ସେ ସମତୁଲ ରାସାୟନିକ ସମୀକରଣ। ଯିଏ ବସ୍ତୁତ୍ୱ ସଂରକ୍ଷଣ ନିୟମ ପାଳନ କରୁନାହିଁ, ସେ ଅସମତୁଲ ରାସାୟନିକ ସମୀକରଣ। ତ ସମତୁଲ ରାସାୟନିକ ସମୀକରଣ ଆମେ ଦେଖିଲେ ଏବେ, ଯେଉଁଟା ବସ୍ତୁତ୍ୱ ସଂରକ୍ଷଣ ନିୟମ ପାଳନ କରୁଛି। ଏପଟେ ଗୋଟେ ଜିଙ୍କ, ଏପଟେ ବି ଗୋଟେ ଜିଙ୍କ, ଦୁଇଟା ହାଇଡ୍ରୋଜେନ୍, ଦୁଇଟା ହାଇଡ୍ରୋଜେନ୍, ଗୋଟେ ସଲଫର, ଗୋଟେ ସଲଫର, ଚାରିଟା ଅକ୍ସିଜେନ୍, ଚାରିଟା ଅକ୍ସିଜେନ୍। ତ ଇଏ କ'ଣ ହେଉଛି ନା ଆମର ଏଇ ଯେଉଁ ରାସାୟନିକ ସମୀକରଣ ଆମେ ଲେଖିଲେ, ଇଏ ହେଉଛି ସମତୁଲ ରାସାୟନିକ ସମୀକରଣ। କିନ୍ତୁ ଯଦି ଆମେ ଦେଖିବା ଏଇ ଫାଷ୍ଟ ଉଦାହରଣରେ magnesium plus oxygen gives magnesium oxide, ଏଇଠି ଆମେ କ'ଣ ଦେଖିଲେ ନା ମ୍ୟାଗ୍ନେସିୟମ୍ ଗୋଟେ ଅଛି, ଏପଟେ ଗୋଟେ ଅଛି, ଠିକ୍ ଅଛି। କିନ୍ତୁ ପ୍ରତିକାରକରେ ଅମ୍ଳଜାନ ଦୁଇଟା ପରମାଣୁ ଅଛି ଏବଂ ଉତ୍ପାଦରେ ଅମ୍ଳଜାନର କେବଳ ଗୋଟେ ପରମାଣୁ ଅଛି। ତେଣୁକରି ଏଇ ଯେଉଁ ସମୀକରଣଟା, ଇଏ ଅସମତୁଲ ସମୀକରଣ ବା ଆକୁ ସୂଚକୀୟ ରାସାୟନିକ ସମୀକରଣ ମଧ୍ୟ କୁହାଯାଏ। ତ ଆମେ ଏବେ କ'ଣ ଶିଖିବା ନା ଏଇ ଅସମତୁଲ ସମୀକରଣକୁ ସମତୁଲ କେମିତି କରାଯାଏ। ଅସମତୁଲ ସମୀକରଣ ରହିଥିବ, ତାକୁ ସମତୁଲ କରିବା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଏକ୍ଜାମ୍ରେ ବି ଆସୁଛି। ଆଉ ତୁମକୁ ଆଗାମୀ ଯେତେ ବି ପାଠ ପଢ଼ିବ ତୁମେ ଭୌତିକ ବିଜ୍ଞାନର ଆଗାମୀ ଚାରି ପାଞ୍ଚଟା ପାଠ, ସେଥିରେ ତୁମକୁ ଯେତେ ରିଆକ୍ସନ୍ ଲେଖିବାକୁ ପଡ଼ିବ, ସବୁଠି ତୁମେ ସମତୁଲ କରିବାକୁ ପଡ଼ିବ। ତେଣୁକରି ସମତୁଲ କରିବା ପ୍ରଣାଳୀକୁ ଆମେ ଟିକେ ଭଲସେ ଦେଖିବା। ତ ଫାଷ୍ଟରେ ଆମର ବହିରେ ଯେଉଁ ଏକ୍ଜାମ୍ପଲ୍ ଦେଇଛି, iron plus H2O, Fe plus H2O gives Fe3O4 plus H2। ୟାକୁ ଜାଣିବା ପୂର୍ବରୁ ଆମେ କ'ଣ କରିବା? ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା, ଛୋଟ ସମୀକରଣ ନେବା ଆଉ ତାକୁ କରିକି ଦେଖିବା କେମିତି କରାଯାଏ। ଫାଷ୍ଟ ନେବା ଆମେ, ଦେଖ, ଏଇ ଛୋଟଟା ଦେବା, H2 plus O2 gives H2O। ଏଇ ସମୀକରଣକୁ ଆମେ ଫାଷ୍ଟରେ ନେବା। ପ୍ରଥମରେ ଦେଖିବ ଯେ ଇଏ ସମତୁଲ ଅଛି ନା ନାହିଁ। କେମିତି ଦେଖିବ? ପ୍ରତିକାରକରେ କେଉଁ ମୌଳିକର କେତେଟା ଅଛି ଦେଖିବା, ଉତ୍ପାଦରେ କେଉଁ ମୌଳିକର କେତେଟା ଅଛି ଦେଖିବା। ତ ପ୍ରତିକାରକରେ ଆମର ହାଇଡ୍ରୋଜେନ୍ ଦୁଇଟା ଅଛି, ଅକ୍ସିଜେନ୍ ଦୁଇଟା ଅଛି ନା ନାହିଁ? ହାଇଡ୍ରୋଜେନ୍ ଦୁଇଟା, ଅକ୍ସିଜେନ୍ ଦୁଇଟା। କିନ୍ତୁ ଉତ୍ପାଦରେ ଦେଖିବ, ହାଇଡ୍ରୋଜେନ୍ ତ ଠିକ୍ ଅଛି ଦୁଇଟା, କିନ୍ତୁ ଅକ୍ସିଜେନ୍ ଏଇଠି ଆମର ଗୋଟେ ହେଇଛି। ତେଣୁକରି ଅକ୍ସିଜେନ୍ଟା ଆମର ବାଲାନ୍ସ ନାହିଁ, ଏପଟେ ସେପଟେ ସମାନ ନାହିଁ। ତେଣୁକରି ଆମେ କ'ଣ କରିବା? ଦେଖ, ପ୍ରଥମରେ ଏଇଟା ଅଛି ନା H2O ଅଛି, ଆକୁ ଡବଲ୍ କରିଦେବା। କେବେ ବି ମନେ ରଖ, ଏଠି ଓ ଅଛି ବୋଲି ଏଠି ଦୁଇ ଏମିତି କରିଦେବନି। ଜଳର ସଂକେତ ତ ସମାନ ଏକା ନା, H2O, ସେଇଟା ତ ଚେଞ୍ଜ ହେବାର ନାହିଁ। ତେଣୁକରି ଆମେ ଯେଉଁ ନମ୍ବର ପକାଇବା, କ'ଣ କରିବା ନା ଆଗରେ ଦେବା। ଅର୍ଥାତ୍ ଆମେ ସେ ଅଣୁଟାକୁ ଡବଲ୍ କରୁଛେ, ଦୁଇଟା ଜଳ ଅଣୁ କରିଦେଲେ। ଦୁଇଟା ଜଳ ଅଣୁ କରିଦେଲାରୁ ଏବେ କ'ଣ ହେଲା ନା ଅମ୍ଳଜାନ ଠିକ୍ ହେଇଗଲା, ଦୁଇଟା ଏପଟେ, ଦୁଇଟା ସେପଟେ। 2H2O ଅର୍ଥାତ୍ କ'ଣ? H2O, H2O, ଦୁଇଟା H2O ମାନେ ଦୁଇଟା ଅମ୍ଳଜାନ ହେଲା କି ନାହିଁ? କିନ୍ତୁ ହାଇଡ୍ରୋଜେନ୍ ଆମର ଚାରିଟା ହେଇଗଲା, ଦୁଇ ଦୁଣେ ଚାରି। ତ ହାଇଡ୍ରୋଜେନ୍କୁ ଆମକୁ ଏବେ ବାଲାନ୍ସ କରିଦେବା। ଏପଟେ କ'ଣ କରିବା ନା ଦୁଇ କରିଦେବା, ଦୁଇଟା ହାଇଡ୍ରୋଜେନ୍ ଅଣୁ କରିଦେବା। ତେବେ ଇଏ ଆମର କ'ଣ ହେଇଗଲା ନା ବାଲାନ୍ସ ହେଇଗଲା। ବୁଝିପାରିଲ ତ? ହାଇଡ୍ରୋଜେନ୍କୁ ଫାଷ୍ଟରେ ଆମେ କ'ଣ କଲେ? ଅମ୍ଳଜାନକୁ କ'ଣ କଲେ? ଏପଟେ ଦୁଇ ଅଛି, ସେପଟେ ଗୋଟେ ଅଛି, ତ ଜଳ ଅଣୁକୁ ଡବଲ୍ କରିଦେଲେ, ଯାହାଦ୍ୱାରା କ'ଣ ହେଲା? ଅମ୍ଳଜାନ ଦୁଇ ହେଇଗଲା। ଏବେ କ'ଣ କଲେ? ଯାହାଦ୍ୱାରା ଏବେ ଅମ୍ଳଜାନ ସିନା ହେଇଗଲା, କିନ୍ତୁ ହାଇଡ୍ରୋଜେନ୍ କ'ଣ ହେଇଗଲା? ପୁଣି ସିଏ ଚାରି ହେଇଗଲା। ତେଣୁକରି ଏପଟେ ଦୁଇ ଅଛି, ଆକୁ ଦୁଇ କରିଦେଲେ, ଦୁଇ ଦୁଣେ ଚାରି ଏପଟେ ହେଇଗଲା।
ଏବେ ଆମେ କ'ଣ କରିବା ନା ଏଇଟାକୁ ସମୀକରଣ କରିବା। ଠିକ୍ ଅଛି, ଭଲ ଭାବରେ ଦେଖ, ଆଉ ଥରେ ଆମେ ଏଇଟାକୁ କରିବା। ଏଇ ସମୀକରଣ iron plus water gives iron oxide plus hydrogen. ତ ଫାର୍ଷ୍ଟରେ କ'ଣ କରିବା ଦେଖ, ଏଇଟାକୁ ଦେଖ, Fe3O4। ଏଥିରେ କ'ଣ ଅଛି ନା ତିନିଟା ହାଇଡ୍ରୋଜେନ୍, ତିନିଟା ଆଇରନ୍, ଚାରିଟା ଅକ୍ସିଜେନ୍, ହାଇଡ୍ରୋଜେନ୍ ଦୁଇଟା ପ୍ରତିକାରକରେ। ଏପଟେ ଆଇରନ୍ ଗୋଟେ, ହାଇଡ୍ରୋଜେନ୍ ଦୁଇଟା, ଗୋଟେ ଅକ୍ସିଜେନ୍। ତ ଫାର୍ଷ୍ଟ ଆମେ ଯେଉଁ ବଡ଼ ଅଛି ଉତ୍ପାଦରେ ଯେଉଁଟା ବଡ଼ ଅଛି, ଆମର ବଡ଼ ଅଣୁ ଅଛି, ତାକୁ ବାଲାନ୍ସ କରିବା। Fe3 ଅର୍ଥାତ୍ ତିନିଟା ଆଇରନ୍, ତ ଆଇରନ୍କୁ ଆମେ ଏଠି କ'ଣ କରିଦେବା? ତିନି ପକାଇଦେବା, ହେଇଗଲା। ତାପରେ ଅକ୍ସିଜେନ୍ ଚାରିଟା, ଏଠି ଗୋଟେ ଅଛି, ତ ଜଳ ଅଣୁକୁ ଚାରିଟା କରିଦେବା। ଚାରିଟା ଜଳ ଅଣୁ ହେଇଗଲେ ଚାରିଟା ଅକ୍ସିଜେନ୍ ହେଇଗଲା। ଇଏ ବାଲାନ୍ସ ହେଇଗଲା ପୁରା ଏବେ। କିନ୍ତୁ ହାଇଡ୍ରୋଜେନ୍ ଏବେ ଦେଖ କ'ଣ ଅଛି, ଅକ୍ସିଜେନ୍ର କାମ ସରିଲା, ଆଇରନ୍ର କାମ ସରିଲା, କିନ୍ତୁ ହାଇଡ୍ରୋଜେନ୍ ଏଇଠି କ'ଣ ହେଇଯାଇଛି ନା ଆମର ଆଠଟା ହେଇଯାଇଛି। ତେଣୁକରି ଏଠି ଦୁଇ ଯେଉଁ ଅଛି H2କୁ ଆମେ କ'ଣ କରିବା? ଚାରିଟା କରିଦେବା। ଚାରିଟା H2 ହେଲେ ଆଠଟା ହେଇଗଲା। ବୁଝିପାରିଲ? ଏଇଭଳିଆ ଆମେ କରିବା ସମତୁଲ। ଅର୍ଥାତ୍ ଏବେ ଆମର ଆନ୍ସର୍ କ'ଣ ହେଲା ନା 3 Fe plus 4 H2O gives rise to Fe3O4 plus 4 hydrogen ହେଲା। ଏଇଭଳିଆ କରାଯାଏ। ଦେଖ, ବୁଝ, ମୁଁ ବି ତୁମକୁ କିଛି ପ୍ରଶ୍ନ ଦେବି, କର, ତାକୁ ଅଭ୍ୟାସ କର। ଯଦି ହେଉନାହିଁ କମେଣ୍ଟରେ ଲେଖ, ମୁଁ ନେକ୍ସଟ କ୍ଲାସ୍ରେ ପୁଣି ଆଉଥରେ ତୁମକୁ ଆଉଥରେ ବୁଝେଇବି, କିଛି ଅସୁବିଧା ନାହିଁ। କିନ୍ତୁ ନିଜେ ଚେଷ୍ଟା କର କରିବା ପାଇଁ। ଏଇଟା ଯେତେ ଚେଷ୍ଟା କରିବ ସେତେ ସ୍ପିଡ଼ରେ ତୁମେ କରିପାରିବ। ଠିକ୍ ଅଛି, ଏଇଟାକୁ ଦେଖ, ଏଇ ରିଆକ୍ସନ୍କୁ ଦେଖ, ୟାକୁ ଆମେ କ'ଣ କରିବା? ବାଲାନ୍ସ କରିବା। NaOH plus H2SO4 gives Na2SO4 plus H2O। ଦେଖିଲ? ଏପଟେ ଦେଖ, ସୋଡ଼ିୟମ୍ ସଲଫେଟ୍, ଏଥିରେ କ'ଣ ଅଛି? ସୋଡ଼ିୟମ୍ ଦୁଇଟା ଅଛି, ସଲଫେଟ୍ ଗୋଟେ, ଗୋଟେ ସଲଫେଟ୍ ମାନେ SO4କୁ ଆମେ ଗୋଟେ ୟୁନିଟ୍ ଭାବିଦେଲେ, ଠିକ୍ ଅଛି, ଆମକୁ ସୁବିଧା ହେବ ନା। SO4 ଏପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି, କିଛି ଅସୁବିଧା ନାହିଁ। ସୋଡ଼ିୟମ୍ ଏପଟେ ଦୁଇଟା ଅଛି, ତେଣୁକରି ଆମେ କ'ଣ କରିବା? ଏପଟେ ଯେଉଁ ସିଙ୍ଗଲ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଅଛି ତାକୁ ଡବଲ୍ କରିଦେବା। ତ ଆମର ହେଇଗଲା 2 NaOH। 2 NaOH ହେଇଗଲାରୁ କ'ଣ ହେଲା ନା ସୋଡ଼ିୟମ୍ ହେଇଗଲା କମ୍ପ୍ଲିଟ୍, କିନ୍ତୁ ହାଇଡ୍ରୋଜେନ୍ ଏବେ ଚାରି ହେଇଗଲା, ଅକ୍ସିଜେନ୍ ଦୁଇ ହେଇଗଲା। ତ ଅକ୍ସିଜେନ୍ ଏକ, ହାଇଡ୍ରୋଜେନ୍ ଦୁଇ ଅଛି, ତେଣୁକରି ଏଇଟାକୁ ଆମେ ଦୁଇ କରିଦେବା। ତେଣୁକରି ଏବେ କ'ଣ ହେଲା ଦେଖ, ସୋଡ଼ିୟମ୍ ଦୁଇଟା, ସୋଡ଼ିୟମ୍ ଦୁଇଟା, ଅକ୍ସିଜେନ୍ ଦୁଇଟା, ଅକ୍ସିଜେନ୍ ଦୁଇଟା, ହାଇଡ୍ରୋଜେନ୍ ଚାରିଟା, ହାଇଡ୍ରୋଜେନ୍ ଚାରିଟା, ଠିକ୍ ଅଛି, ଆଉ ସଲଫେଟ୍ ଗୋଟେ, ସଲଫେଟ୍ ଗୋଟେ। ତ ଆମର ବାଲାନ୍ସ ହେଇଗଲା। 2 NaOH plus H2SO4 gives rise to Na2SO4 plus H2O। ମାନେ ତୁମେ ଫାଷ୍ଟରେ ତୁମେ କଲାବେଳକୁ ଫାଷ୍ଟରେ କ'ଣ ହେବ ନା ତୁମକୁ ଡିଫିକଲ୍ଟି ଆସିବ, ହେବନି, ବାରମ୍ବାର କରିବାକୁ ପଡ଼ିବ, ଦୁଇଥର ଚାରିଥର କରିବାକୁ ପଡ଼ିବ। ତୁମେ କର ବାରମ୍ବାର, ଭୁଲ ହଉ ବାରମ୍ବାର କର, ତାପରେ ଚେକ୍ କର ସମାନ ହେଉଛି ନା ନାହିଁ ବାଲାନ୍ସ। ବାରମ୍ବାର କରିବା ଦ୍ୱାରା ପ୍ରାକ୍ଟିସ୍ ହେବ। ଆଉ ଯଦି ବୁଝିପାରୁନ ତଥାପି କମେଣ୍ଟରେ ଲେଖ, ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ଆହୁରି ଭଲ ଭାବରେ ତାକୁ ଡିସ୍କସନ୍ କରିନେବି। ଠିକ୍ ଅଛି, ଏବେ ଆମେ କ'ଣ କରିବା ନା କିଛି ତୁମକୁ ମୁଁ ରାସାୟନିକ ପ୍ରତିକ୍ରିୟା ଦେବି, ତାକୁ ତୁମେ କ'ଣ ବାଲାନ୍ସ ସମତୁଲ କରିକି, ସମତୁଲ ସମୀକରଣ କରିକି କହିବ, ହେଲା। Hydrogen plus chlorine gives hydrogen chloride. ହାଇଡ୍ରୋଜେନ୍ଟା ଆମର H2 ରହିବ, କ୍ଲୋରିନ୍ଟା ରହିବ Cl2। ଠିକ୍ ଅଛି, ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ମାନେ HCl। ତାକୁ ବାଲାନ୍ସ କରିବ, ତୁମେ ବାଲାନ୍ସ କରିବାଟା ହେଉଛି important. Barium chloride BaCl2, aluminium sulphate Al2SO4 whole 3, Al2SO4 whole 3, ଇଏ ହେଉଛି ଆଲୁମିନିୟମ ସଲଫେଟ୍। ଠିକ୍ ଅଛି, ଲେଖିନେବ। ବେରିୟମ୍ ସଲଫେଟ୍ ହେଇଯିବ ଆମର BaSO4, barium sulphate. ଆଉ ଆଲୁମିନିୟମ କ୍ଲୋରାଇଡ଼୍ର ସଂକେତ ହେଉଛି AlCl3। ଠିକ୍ ଅଛି, ଆଲୁମିନିୟମ ସଲଫେଟ୍ କ'ଣ କହିଥିଲି? Al2SO4 whole 3। Aluminium chloride କହିଲି, ବେରିୟମ୍ ସଲଫେଟ୍ କହିଲି। ସୋଡ଼ିୟମ୍ ଜାଣିଛ Na, ଜଳ H2O, sodium hydroxide ହେଉଛି NaOH, hydrogen ହେଉଛି H2।
ଏ ସଂକେତ ତୁମକୁ ଲେଖିଦେଲି। ସଂକେତରେ ତୁମେ ଲେଖିଦିଅ କି ତାକୁ ବାଲାନ୍ସ କର, ଚେଷ୍ଟା କର। ନ ବୁଝୁଛି କମେଣ୍ଟରେ ଲେଖ, ମୁଁ ନେକ୍ସଟ କ୍ଲାସ୍ରେ ଆଉ ଥରେ ତୁମକୁ ଏଇଟା ଭଲ ଭାବରେ କହିବି। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ତୁମେ ବାଧ୍ୟରେ ମୋତେ ଜଣାଅ ହେଲା କି ନାହିଁ। ଯଦି ହେଲା ତେବେ ହଁ ହେଇଗଲା ବୋଲି ଲେଖ, ଯଦି ନାହିଁ ବୋଲେ ନାହିଁ ହେଇନି ବୋଲି ଲେଖ। ଠିକ୍ ଅଛି, ତ ମୁଁ ଜାଣିପାରିବି ଯେ ମୋର ପଢ଼ା ତୁମମାନଙ୍କୁ କେତେ ଏଫେକ୍ଟ କରୁଛି। ଯଦି ହେଉନି, ନେକ୍ସଟ ଅଲଗା ପ୍ରକାରରେ ତୁମକୁ ଆଉ ଥରେ ଭଲ ଭାବରେ ମଧ୍ୟ ମୁଁ କହିବି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କର, ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ମାନେ ସବସ୍କ୍ରାଇବ୍ କରିନିଅ। ମିଶିବା ଆଉ ଗୋଟେ ଭିଡ଼ିଓରେ। Have a great day.